ଏଇ ବର୍ଷର ଆମର ଡେକୋରେସନ୍ କେମିତି ହେଇଛି, ଆପଣମାନେ ଦେଖିକି ମୋତେ କମେଣ୍ଟରେ ଜଣାଇବେ। ଆଉ ଇଏ ହେଉଛି ଆମର ଶରତ ଅଞ୍ଚଳର ଡେକୋରେସନ୍, ଆଉ ଯେଉଁଟାକି ଆମର ଶରତ କାଳୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ କାଳୀ ପୂଜାର ବର୍ତ୍ତମାନ କେମିତି ଡିଜାଇନ୍ ହେଇଛି ଆପଣ ସାମ୍ନା ଦେଖୁଛନ୍ତି। ଇଏ ହେଉଛି ଆମର ମଣ୍ଡପର ଫ୍ରଣ୍ଟ ଡିଜାଇନଟା। ଏପଟେ ବାଁ ସାଇଡ଼୍ରେ ଆପଣ ଦେଖିବେ, ଏଇଟା ହେଉଛି ଆପଣଙ୍କର ପୁଣି ବାଁ ସାଇଡ଼୍ରେ ଆମର ଗଣେଶ ବାବା, ସିଏ କେମିତି ତା ତଳୁ କେମିତି ପାଣି ଝରଣା ଭଳି ଝରୁଛି, ମାନେ ଖୁସି ଲାଗୁଛି। ଇଏ ଆପଣ ଦେଖିଲେ ପୁରା ଇମାଜିନ୍ କରିପାରିବନି, ଏତେ ସୁନ୍ଦର କରାହେଇଛି। ପ୍ରତ୍ୟେକ ବର୍ଷଠାରୁ ଏଇ ବର୍ଷ ହେଉଛି ସବୁଠୁ ସୁନ୍ଦର ହେଇଛି। ତେଣୁ ଆପଣ ଯଦି ଆସିପାରୁନାହାନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଘରେ ଦେଖିଦେବେ। ଆଉ ଯାତ୍ରା ତ କେବେ ହେବ ସେଇଟା ବି ମୁଁ ଆପଣଙ୍କୁ ଆଗକୁ କହିବି, ଜମାରୁ ଆପଣ ସ୍କିପ୍ କରିବେନି। ଇଏ ହେଉଛି ଆମର ମଣ୍ଡପର ଫ୍ରଣ୍ଟ ଡିଜାଇନ୍। ଇଏ ହେଉଛି ଆପଣଙ୍କର ଡାହାଣ ସାଇଡ଼୍, ଆରଟା ଥିଲା ଆପଣଙ୍କର ବାଁ ସାଇଡ଼୍ର, ଏଇଟା ହେଉଛି ଡାହାଣ ସାଇଡ଼୍ର। ତେଣୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆଉ ପ୍ରତ୍ୟେକ ଫ୍ୟାମିଲି ବର୍ଗ ଆସନ୍ତୁ ଆଉ ସମ୍ପର୍କୀୟ ଲୋକକୁ ଆଣନ୍ତୁ, ସେମାନେ ବି ଦେଖନ୍ତୁ। ମାନେ ବହୁତ ପଇସା ଖର୍ଚ୍ଚ କରିକି ଆମର ଭାଇମାନେ ଯେହେତୁ କରିଛନ୍ତି, ଆଉ ତାଙ୍କୁ ଆମେ ପ୍ରଥମ କରି ସମସ୍ତ କମିଟି ମେମ୍ବରକୁ ଆମେ ଧନ୍ୟବାଦ ଜଣାଇବା, କାହିଁକିନା ସେମାନେ ବହୁତ ପରିଶ୍ରମ କରିକି ଶରତ ଅଞ୍ଚଳ ଜନସାଧାରଣଙ୍କର ଖୁସି ପାଇଁ ସେମାନେ ଦିନ ରାତି ମନ ବଳ ଦେଇ କରିଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛେ। ହେଉଛି ସାମ୍ନାରେ ଦେଖିଲେ ଗଣେଶ ବାବା, ତା ପାଖରୁ କେମିତି ପାଣି ଝରୁଛି, ମାନେ କେତେ ମଡେଲିଂ କରିକି କରାହେଇଛି। ଇଏ ବହୁତ କଷ୍ଟ କରି ଦିନ ରାତି ଆମର ଯେଉଁମାନେ କାମ କରିଛନ୍ତି ତାଙ୍କୁ ବି ଆମେ ମାନେ ଧନ୍ୟବାଦ ଦେବା। ସେମାନେ ଯେଉଁ ଡିଜାଇନ୍ କରିଛନ୍ତି ମାନେ ଖୁସି ଲାଗୁଛି। ମୋତେ ତ ନିଜକୁ ଖୁସି ଲାଗୁଛି, ଆପଣଙ୍କୁ କେମିତି ଲାଗିବ ସେଇଟା ଆପଣ ନିଜେ ଆଖିରେ ଦେଖିଲେ ଜାଣିବେ। ଆଉ ଯେହେତୁ ଭିଡ଼ିଓରେ ଦେଖୁଛନ୍ତି, ଆଉ ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ। ଆମ ଅଞ୍ଚଳର ଇଏ ହେଉଛି ଗୌରବ। ଆଉ ଦେଖନ୍ତୁ, ମୋତେ ତ ମାନେ ବହୁତ ଭଲ ଲାଗିଲା, ଆଉ ଆପଣମାନେ ବି ଭଲ ଲାଗିବ। ଆଉ ଆସନ୍ତୁ ଆଉ ଫଟୋ ଉଠାନ୍ତୁ। ଆଉ ଇଏ ହେଉଛି ଆପଣଙ୍କର ସ୍ମୃତି ହେଇକି ରହିଲା 2025ର। ଆଉ ନେକ୍ସଟ ବର୍ଷ କେମିତି ହେବ ସେଇଟା ତ ବାବୁ ଆମେ କହିପାରିବାନି। ଆସନ୍ତା ବର୍ଷ କେମିତି ଡେକୋରେସନ୍ କରାଯିବ ସେଇଟା ସେତେବେଳେ ଦେଖାଯିବ। ଦେଖନ୍ତୁ ଉପରେ, ଦେଖନ୍ତୁ କେମିତି ଠାକୁର ପାଖରେ ପାଣି ଝରୁଛି। ଦେଖନ୍ତୁ ଆମର ଜଣେ ବାବା ବସିଛି, ସେ ତପସ୍ୟା କରିଛନ୍ତି, ତା ପଛଆଡ଼େ କେମିତି ପାଣି ଝରୁଛି ଦେଖନ୍ତୁ। ଆଉ ସବୁଆଡ଼େ ବେରଙ୍ଗ, କେତେ କଲରଫୁଲ୍, କେତେ ସୁନ୍ଦର। ଆସିଲେ ଆପଣ ଆଖିରେ ଦେଖିଲେ ତାର ଉପଭୋଗ କରିପାରିବେ। ସନ୍ଧ୍ୟାବେଳେ ସବୁଠୁ ଆଜ୍ଞା ସୁନ୍ଦର ଲାଗିବ। ଆଉ ଦିନବେଳେ ଯେହେତୁ ଲାଇଟ୍ ଫାଇଟ୍ ଟିକେ କମ୍ ରହିବ, ସେଥିପାଇଁ ଦିନରେ ବେଶୀ ସୁନ୍ଦର ଲାଗିବନି। ଇଏ ହେଉଛି ଫ୍ରଣ୍ଟ ଡିଜାଇନ୍। ବର୍ତ୍ତମାନ ଟିକେ ଆମେ ଚାଲନ୍ତୁ ଯିବା ଭିତରକୁ। ଭିତରେ ଆମର କାଳୀ ମଣ୍ଡପ ପାଖରେ ଯେଉଁ ଆମର କାଳୀ ପୂଜା ପାଏ, ସେ ପାଖ କେମିତି ଅଛି ଦେଖନ୍ତୁ। ଇଏ ଉପର ସାଇଡ଼କୁ ମୁଁ ଟିକେ ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଦେଖ ଆମର ଭାଇ ଦୁଇ ଜଣ କାମ କରୁଛନ୍ତି, ବର୍ତ୍ତମାନ ବି ସେମାନେ କାମରେ ବ୍ୟସ୍ତ। ଇଏ ତ କାମ ସରିନି, କାମ ସରିଲା ବେଳକୁ ଆହୁରି ସୁନ୍ଦର ଲାଗିବ। ଇଏ ଆପଣ ଉପର ଯେଉଁ କାଳୀ ମଣ୍ଡପ ପାଖରୁ ଉପର ସାଇଡ଼ଟା ଦେଖନ୍ତୁ, ଏଇଟା ବି ପୁରା କନାରେ କରାହେଇଛି। କନାରେ ବି ବେଷ୍ଟ ହେଇଛି, କିଛି ଖରାପ ନୁହେଁ। ଆଉ ଏଇଟା ହେଉଛି ମଣ୍ଡପ। ମଣ୍ଡପ ଯେହେତୁ ଆଜି ପୂଜା ଆରମ୍ଭ ହେଇନି, ଆମର ପୂଜା ଦିନ ପୂର୍ବ ଦିନ ହିଁ ସରିଯିବ। ତେଣୁ ବର୍ତ୍ତମାନ ଯେହେତୁ କାମ ଚାଲିଛି, କାମ ସରିନାହିଁ, ସେଥିପାଇଁ ଇଏ ବର୍ତ୍ତମାନ କାମ ଜୋରଦାର ରାତି ସାରା ଚାଲିବ। ଆଉ କାମ ସରିଲା ପରେ ସବୁ ଲାଇଟ୍ ପଡ଼ିଲା ପରେ ତ ନିଶ୍ଚିତ ଆପଣମାନଙ୍କୁ ଆହୁରି ସୁନ୍ଦର ଲାଗିବ। ଆଉ ଯାତ୍ରା କେବେ ହେବ, ଯାତ୍ରା କଥା ମୁଁ ଆପଣଙ୍କୁ କହିଥିଲି, ଏଇଠି ଆପଣଙ୍କୁ ଯାତ୍ରା ବି କେବେ କେବେ ଜଣାଇ ଡେଟ୍ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ଆପଣମାନେ ସାମ୍ନା ଦେଖିପାରୁଥିବେ। ଯାତ୍ରା ଆମର 28, 29, 30 ଏଇ 3 ଦିନ ହିଁ ଆମେ ଯାତ୍ରା ଆପଣମାନଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ଆମର ଏଇ ବହିଗୁଡ଼ା ହିଁ ଅଧିକ ଭାଇରାଲ୍ ହେଉଛି, ତେଣୁ ସେଇ ବହିଗୁଡ଼ା ନିଶ୍ଚିତ ଭଲ ହେଇଛି, ଆପଣମାନେ ଆସିକି ଦେଖନ୍ତୁ ଆଉ ଏନ୍ଜୟ
ଟିକେ ସବୁଆଡ଼େ ଟିକେ ବୁଲିକି ଆମେ ଏନ୍ଜୟ କରିବା। ଆଉ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ସବୁ ସାଇଡ଼୍ ଗୁଡ଼ାକ ଆମେ ଯେମିତି ରୋଡ଼ ସାଇଡ଼୍ ଗୁଡ଼ାକୁ ଦେଖନ୍ତୁ, ଏଇ ହେଉଛି ଆପଣଙ୍କର ରୋଡ଼ ସାଇଡ଼୍। ଆଉ ଆମର ଉଭୟ ସାଇଡ଼୍, ଯେଉଁଟାକି ଆପଣଙ୍କର ଉଦଳା ସାଇଡ଼୍, ଆପଣଙ୍କର ଠାକୁରମୁଣ୍ଡା ଯିବା ସାଇଡ଼୍, ଦୁଇ ସାଇଡ଼୍ର ଗେଟ୍ ଆମର ରାସ୍ତା ଉପରେ କେମିତି ଡିଜାଇନ୍ କରାହେଇଛି ଏଇଟା ବି ଆପଣଙ୍କୁ ସାମ୍ନା କରି ଆପଣଙ୍କୁ ଦେଖାଉଛି। ଆଉ ସବୁଆଡ଼େ ଟିକେ ଟିକେ ବୁଲିବା ଆସନ୍ତୁ, ଆଉ ଥରେ ସେଗୁଡ଼ାକ ପୁଣି ରିଭ୍ୟୁ କରିକି ଦେଖିନେବା। ଆଉ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ପାଇଁ ସବୁଆଡ଼େ ଟିକେ ଟିକେ ଜୁମ୍ କରିକି ଦେଖାଉଛି, ଆପଣ ଦେଖିନିଅନ୍ତୁ। ଆଉ ସବୁଆଡ଼େ ଟିକେ ବୁଲିକି ଦେଖିବା।